ହୁଅନ୍ତି, ସୁଶାସନ ସେତେ ଭଲରେ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହଳଧର ସେଠୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ଅଭିଯୋଗ ଆଣୁଛନ୍ତି ପରିବାରବାଦ ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦେଖାଯାଏ କେଉଁଠି ନା କେଉଁଠି କିଛି ନା କିଛି ନିଶ୍ଚୟ ପରିବାରବାଦ ଅଛି। ରାଜନୀତିରେ ପରିବାରବାଦର ଅସୁବିଧା କେଉଁଠି? ଏତେ ଅସହିଷ୍ଣୁ କାହିଁକି?
ନାଇଁ, ପରିବାରବାଦ ଅର୍ଥ କ'ଣ? ପରିବାରବାଦ ଯେଉଁ ଅର୍ଥ ଆପଣ କହୁଛନ୍ତି, ଜଣଙ୍କର ବାପ ଥିଲା MLA ବା MP, ତାର ପୁଅ MLA MP ହେଇଗଲା। ଏଇ ଯେଉଁ ଏଇଟାକୁ ଆପଣ ପରିବାରବାଦ କହନ୍ତୁନି, କାରଣ ଏଇଟା ଅନେକ ଜାଗାରେ ହେଉଛି। ଯାହାର ବାପା ଗୋଟେ MLA ହେଇଛି ବା ବାପା ଗୋଟେ MP ହେଇଛି, ସେ ଗୋଟେ କ୍ରିଏଟ୍ କରିଛି, ତାର ଗୋଟେ ପପୁଲାରିଟି ଗେନ୍ କରିଛି, ତାର ଗୋଟେ ଲୋକ ସମ୍ପର୍କ ଅଛି, ତା ପୁଅକୁ ଛଡ଼ା ହେଇଯାଉଛି। କିନ୍ତୁ ପରିବାରବାଦ ସେଟା ନୁହେଁ। ପରିବାରବାଦ ହେଉଛି ଯେଉଁଠି ଗୋଟେ ରାଜନୈତିକ ଦଳ ଗୋଟିଏ ପରିବାରକୁ ନେଇ ସୃଷ୍ଟି ହୁଏ ଏବଂ ସେ ପରିବାରର ନିର୍ଦ୍ଦେଶରେ ଚାଲେ ଏବଂ ଅନ୍ୟ କେହି ସେ ପରିବାରକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସେ ପରିବାରରୁ ହିଁ ସବୁବେଳେ ତାର ମୁଖ୍ୟ ବଛା ହେବ, ମୁଖ୍ୟ ପ୍ରଧାନମନ୍ତ୍ରୀ ବଛା ହେବ, ତାର ସଭାପତି ବଛା ହେବ, ତାରି ନିର୍ଦ୍ଦେଶରେ ହିଁ ଚାଲିବ। ଏଇଟା ହେଉଛି ପରିବାରବାଦ।
ଅର୍ଥାତ୍ SP କ୍ଷେତ୍ରରେ ବି ସେୟା ଚାଲିଛି କି?
SP କ୍ଷେତ୍ର ଭାରତବର୍ଷରେ ବର୍ତ୍ତମାନ କେବଳ ବିଜେପିକୁ ଛାଡ଼ିଦେଲା ଆଉ ସବୁ ଯେତେ ଅଛି, ଆପଣ ତାମିଲନାଡ଼ୁକୁ ଯାଆନ୍ତୁ, ସେଠି ପରିବାରବାଦ। ଷ୍ଟାଲିନ କେଉଁଠୁ ଆସିଛନ୍ତି? ଆପଣ ଯେଉଁଠିକି ଯାଆନ୍ତୁ, ଗୋଟେ ହେଉଛି ଧରାଯାଉ କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟି ଗୋଟେ ସେ ପରିବାରବାଦ ନାହିଁ। କମ୍ୟୁନିଷ୍ଟ ପାର୍ଟି, ଆମେ କମ୍ୟୁନିଷ୍ଟ ଆଦର୍ଶ ସହିତ ସମର୍ଥନ ତାକୁ ନ କରିପାରୁ, କିନ୍ତୁ ସେ ଗୋଟେ ରାଜନୈତିକ ଦଳ ଯେଉଁ ଦଳରେ ପରିବାରବାଦ ନାହିଁ, ଯେଉଁ ଦଳରେ ତାଙ୍କର ତଳ ସ୍ତରରୁ ଗୋଟେ ନେତା ବଛା ହେଇକରି ଆସି ମଧ୍ୟ ମୁଖ୍ୟ ଆସନରେ ପାଉଛି। କିନ୍ତୁ ଯଦି ଆମେ ଅନ୍ୟ ସବୁ ରାଜନୈତିକ ଦଳକୁ ଯିବା, ଏ ଦେଖନ୍ତୁ, ଏଇ ଯେଉଁ ମାୟାବତୀ, ତାଙ୍କ ପରିବାରକୁ ନେଇ ତାଙ୍କ ପାର୍ଟି, ସିଏ ତାଙ୍କ ପୁତୁରା, ତାଙ୍କର ଇତ୍ୟାଦି ଇତ୍ୟାଦି।
ଅର୍ଥାତ୍ ଲୋକେ ଏହାକୁ ନେଇ ସଚେତନ ହେଇଗଲେଣି, ବୁଝିଗଲେଣି।
ହେବେ, ଧୀରେ ଧୀରେ ହେବେ, ହେବା ଉଚିତ, ନିଶ୍ଚିତ ଭାବେ ହେବେ, ଲୋକମାନେ ରିଅଲାଇଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ SP କଥା, ସମାଜବାଦୀ ପାର୍ଟି କଥା କହିଲେ, ସମାଜବାଦୀ ପାର୍ଟିର ଜଣକ ନାଁ କହନ୍ତୁ, ସେ ପରିବାର ଭିତରେ ଯେତେ ଲୋକ ସଦସ୍ୟ ଅଛନ୍ତି, କେଉଁ ଲୋକଟି ଏପର୍ଯ୍ୟନ୍ତ ବି ଇଲେକ୍ସନରେ ଛିଡ଼ା ହେଇନି, ନ ଜିତିଛି? ତାଙ୍କ ଗୋଟେ ଘରୁ ଏକା ବେଳକେ ପାଞ୍ଚ ପାଞ୍ଚଟା MLA ଏବଂ ଚାରି ଚାରିଟା MP। ଗୋଟେ ସମୟରେ ପାଞ୍ଚଟା MP, ଇଏ ପାଞ୍ଚଟା MLA, ଚାରିଟା।
ତ ଏହାର ଜବାବ ମଧ୍ୟ ଦେଇପାରନ୍ତି ଜନତା।
ହଁ, ନିଶ୍ଚୟ ଦେବେ ନା, କାରଣ ଏଇଟା ହେଉଛି ପରିବାର।
ଶ୍ରୀଯୁକ୍ତ ରବି ବେହେରା, ପରିବାରବାଦ କଥା ଯେତେବେଳେ ଆସୁଛି ସେତେବେଳେ ସମାଜବାଦୀ ପାର୍ଟି ବ୍ୟାକଫୁଟକୁ ଯାଉଛି କି?
ଗୋଦରିଲ ନିଜ ଗୋଡ଼କୁ ନା। ପରିବାରବାଦର ଆରୋପ ଯେଉଁମାନେ ସମାଜବାଦୀ ପାର୍ଟି ଉପରେ ଲଗାଉଛନ୍ତି, ସେମାନେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ସାମାନ୍ୟ ପୂର୍ଣ୍ଣ ଭାଇ ଯେଉଁଟା କହିଲେ, ପରିବାରବାଦ କହିଲେ ଗୋଟିଏ ପରିବାରରୁ ସେଇ ଦଳର ସଭାପତି ବା ମୁଖ୍ୟ ବଛାଯାଆନ୍ତି ବା ସେଇ ପରିବାରର ମୁଖ୍ୟ ହିଁ ଗୋଟାଏ ଦଳକୁ ନିର୍ଦ୍ଦେଶ ଦେଇଥାଏ ବା ତାରି ନିର୍ଦ୍ଦେଶରେ ଦଳ ପରିଚାଳିତ ହୁଏ। ବିଜେପି ଦଳରେ କ'ଣ ତାହା ହେଉନି? ବିଜେପିରେ ବହୁ ରାଜନେତା ଅଛନ୍ତି, ତାଙ୍କର ପୁଅ ଝିଅ ଜୋଇଁମାନଙ୍କ ଥଇଥାନ ପାଇଁ ସେମାନେ ଆଜି ଦଳକୁ ଢାଲ କରିଛନ୍ତି। ସେ ରାଜନାଥ ସିଂ ହୁଅନ୍ତୁ, ଏଇ ତ ଗତକାଲି ଆପଣ ଦେଖିଲେ, ଆଜି ଖବରକାଗଜରେ ବାହାରିଛି, ବିଜେପିର ଯିଏ ଅଛନ୍ତି MP ଅଛନ୍ତି ରୀତା ବହୁଗୁଣା ଯୋଶୀ, ତାଙ୍କ ପୁଅ ମୟଙ୍କ ଯୋଶୀ, ସିଏ ଆସି ସମାଜବାଦୀ ପାର୍ଟିରେ ମିଶିଛନ୍ତି। ସିଏ ଚେଷ୍ଟା କରୁଥିଲେ ବିଜେପିର ଟିକେଟ୍ ପାଇଁ, କିନ୍ତୁ ଟିକେଟ୍ ନ ମିଳିବାରୁ ସମାଜବାଦୀ ପାର୍ଟିକୁ ଆସିଲେ। ତେଣୁ
ଆପଣ ବି ଗ୍ରହଣ କରିଗଲେ?
ହଁ, ଆମେ ଗ୍ରହଣ କରିବାରେ ଏକ ଅସୁବିଧା କ'ଣ ଅଛି? ପଙ୍କଜ ସିଂ, ଯିଏ ରାଜନାଥ ସିଂଙ୍କ ପୁଅ, MLA ଅଛନ୍ତି, ପୁଣି MLA ପାଇଁ ଲଢ଼ୁଛନ୍ତି। ଏଭଳିକି ଲାଲବାହାଦୁର ଶାସ୍ତ୍ରୀଙ୍କ ନାତି ମନ୍ତ୍ରୀ ଅଛନ୍ତି, ପୁଣି ଲଢ଼ୁଛନ୍ତି।
ନାଇଁ, ଯାହାର ନେତୃତ୍ୱ ନେବାର ଦକ୍ଷତା ଅଛି ସେ ଆସିବାକୁ ଅସୁବିଧା କଣ?
ବାସ୍, ତେଣୁ ଅଖିଳେଶ ଯାଦବ, କେବଳ ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଏମାନଙ୍କୁ ସମସ୍ତଙ୍କୁ ଦେଖାଯାଉଛନ୍ତି, କିନ୍ତୁ ନିଜ ପୁଅ ପୁତୁରା ଦେଖାଯାଉନାହାନ୍ତି।
ଶ୍ରୀଯୁକ୍ତ ମଲ୍ଲିକ।
ନାଇଁ, ମୁଁ ତ ମୋ ନିଜ ଦୁଇଟି ଗୋଡ଼କୁ ଦେଖି ସାରିଲାଣି, ମୋର ଗୋଡ଼ ଠିକ୍ ଅଛି, ଗୋଦରି ହେଇନି, ଗୋଦରା ହେଇନି ମୁଁ। କିନ୍ତୁ କଥା ହେଉଛି, ମୁଁ ପ୍ରଥମରୁ କ୍ଲିଅର କରିଦେଲି ପରିବାରବାଦର ସଂଜ୍ଞାଟା କ'ଣ। ଜଣେ ବାପ ଅଛି, ତା ପୁଅ ଯଦି ହେଉଛି, ସେଟା ପରିବାରବାଦ ଆଦୌ ନୁହେଁ। ତାକୁ ଆମେ ପରିବାରବାଦ ଯଦି କହିବା, ତାହେଲେ ବାପର ସମ୍ପତ୍ତିର ତ ପୁଅ ମାଲିକ ହେଉଛି, ସେ ବି ପରିବାରବାଦ। ସେଟା ଉତ୍ତରାଧିକାରୀ ସୂତ୍ରରେ ଅନେକ ଜାଗାରେ ଆସୁଛନ୍ତି, କିନ୍ତୁ ସେମାନଙ୍କର ଦେଶର ରାଜନୀତି ଉପରେ, ଦେଶର ନେତୃତ୍ୱ ଉପରେ, ପାର୍ଟିର ନେତୃତ୍ୱ ଉପରେ ସାମାନ୍ୟତମ ପ୍ରଭାବ ଅଛି କି?
ଖୋଦ୍ ସେ ମାନେ ରାଜନାଥ ସିଂ ବି ହୁଅନ୍ତୁ, ତାଙ୍କ ପୁଅର ସାମାନ୍ୟତମ ପ୍ରଭାବ ଅଛି କି ଉତ୍ତରପ୍ରଦେଶରେ? ସେ ପାର୍ଟିକୁ କିଛି ଇନଫ୍ଲୁଏନ୍ସ କରିବାର କ୍ଷମତା ରଖିଛନ୍ତି କି? କିମ୍ବା ତାଙ୍କ ପାଖରେ ସେ କ୍ଷମତା ଥାଇପାରେ, ପାର୍ଟି ତାଙ୍କୁ ସେ ଦୃଷ୍ଟିରୁ ସ୍ୱୀକୃତି ଦେଉଛି କି ନା? ସେ ସ୍ୱୀକାର ବି କଲେ ଗୋଟେ କଥାକୁ, ରୀତା ବହୁଗୁଣାଙ୍କ ପୁଅକୁ ମିଳିଲାନି, ସେ ପାର୍ଟି ଛାଡ଼ିଦେଲେ, ପାର୍ଟି ଛାଡ଼ିଦେଲେ। ସେଥିରେ କିଛି କ୍ଷତି ହେଇଗଲା କି ଉତ୍ତରପ୍ରଦେଶରେ ଏହାର? ସେଟା ନୁହେଁ। ପରିବାରବାଦଟା କିଏ କେଉଁଠି? ପରିବାରବାଦଟା ସେଇ ଜାଗାରେ ଯେତେବେଳେ ସେ ଦଳର ସଭାପତି ଖୋଜିବା ହେଲେ ସେଇ ପରିବାରରୁ ହିଁ ଗୋଟିଏ ଲୋକ ବଛା ହେବ। ସିଏ କାଲା ହଉ, କୁଜା ହଉ, କଣା ହଉ, ମୂର୍ଖ ହଉ, ସେ ଗୋଟେ ମାନେ ଜୋକରଟିଏ ବି ହଉ। କାରଣ ବର୍ତ୍ତମାନ ତ ଆମେ ଦେଖୁଛେ ନା ରାଜନୀତିରେ କେମିତି ଜୋକରଙ୍କର ଆବିର୍ଭାବ ଘଟୁଛି ଏବଂ ସେ କହୁଛନ୍ତି, ନିଜକୁ କହୁଛନ୍ତି ଯେ ଆମେ ହେଉଛୁ ମାନେ ସବୁଠୁ ପୁରୁଣା ଦଳ ଏବଂ ଆମେ ହେଉଛୁ ସଭାପତି ହେଲା। ଏଇ ସେ he is not than a joker. ତେଣୁ କଥା ହେଉଛି ସେଟା ଏଇଥିପାଇଁ ତ ସେ ପାର୍ଟି ତଳ ନିମ୍ନଗାମୀ ହେଉଛି। ଏଇଥିପାଇଁ ଯଦି ସେ ପାର୍ଟିରେ ଇଣ୍ଟରନାଲ ଡେମୋକ୍ରାସି ଥାନ୍ତା, ସେ ପାର୍ଟି ଆଉ ଗୋଟେ କାହାକୁ ବାଛନ୍ତା ତାର ନେତା କରି, ତାର ସଭାପତି କରି, ତାହେଲେ ଆମେ ସ୍ୱୀକାର କରନ୍ତୁ। ଯେଉଁଟା ମୁଁ କହିଲା ବେଳେ ସେ ହଳଧର ତ ଚାଲିଗଲାଣି, ତାଙ୍କ ପଛରେ କିଛି କହିବା ଠିକ୍ ନୁହେଁ। ସେ ଯେଉଁ କହିଲେ ଯେ ଆମେ ବାହାରୁ ଆଣିଛୁ, ଆରେ ଯେତେ ଥର ବାହାରୁ ଆଣିଛନ୍ତି ସବୁଗୁଡ଼ିକ ଗୋଇଠା ମାଡ଼ ଖାଇକିରି ଯାଇଛନ୍ତି, ଅତି ଦୟନୀୟ ଭାବେ ଯାଇଛନ୍ତି। ଅତି ଦୟନୀୟ ମାନେ ଅତି ମାନେ ସେମାନଙ୍କୁ ଏଭଳି ଭାବେ କିକ୍ କରାହେଇଛି, ସେମାନେ ଆଉ ତାଙ୍କ ମାନେ କେହି ବି କଳ୍ପନା କରିବନି ଯେ ମୁଁ ଥରେ ସେ ଆସନକୁ ଯିବି, ଯିବା ଉଚିତ ବି ନୁହଁ, ହେଇପାରି ନାହିଁ। ତେଣୁ ଆମେ ତାକୁ ପରିବାରବାଦ କହୁଛୁ। ଯେମିତି ଷ୍ଟାଲିନ, ସେ ପରିବାର ଭିତରେ କିଏ ଡିଏମକେର ନେତୃତ୍ୱ ଆଉ କିଏ ନେଇପାରିବ ସେ ପରିବାର ଛଡ଼ା? ସେମିତି ଏସ୍ପିର ଅଖିଳେଶ ଯାଦବଙ୍କର ପରିବାର ଛଡ଼ା ଆଉ କିଏ ନେଇପାରିବ? ଯେମିତି ଏଇଟା ଦେଖନ୍ତୁ, ଲାଲୁ ପ୍ରସାଦଙ୍କ ପାର୍ଟିରେ ତାଙ୍କ ପରିବାର ଛଡ଼ା ଆଉ କିଏ ନେଇପାରିବ?
ଏଇ ଦେଖନ୍ତୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି ଯତୀନ ଦାସ। ଶ୍ରୀଯୁକ୍ତ ଯତୀନ ଦାସ, ପରିବାରବାଦ ରାଜନୀତିର ସଂଜ୍ଞାକୁ ଆପଣ କେମିତି ବୁଝୁଛନ୍ତି ଏବଂ କେମିତି ବୁଝେଇବେ? ଉତ୍ତରପ୍ରଦେଶରେ ପରିବାରବାଦ ରାଜନୀତିକୁ ନେଇ ଅନେକ ଆକ୍ଷେପ ଆମେ ଦେଖିଥିଲେ ନିର୍ବାଚନୀ ପ୍ରଚାର ବେଳେ, ତାର କୌଣସି ଗୋଟେ ପ୍ରଭାବ ପଡ଼ିଥିବ କି ମତ ଜନାଦେଶରେ?
ଦେଖନ୍ତୁ, ବିଭିନ୍ନ ରାଜ୍ୟରେ, ଆମ ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ବେଳେ ବେଳେ ଯେଉଁଠି ସକ୍ସେସଫୁଲ ପଲିଟିସିଆନ୍ ଯିଏ ବାପା ଅଛନ୍ତି, ତାଙ୍କ ପୁଅ, ଝିଅ, ଜୋଇଁ, ମାନେ ଜେନେରେସନ୍ ପର୍ଯ୍ୟନ୍ତ ରାଜନୀତିକୁ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ଗଣତନ୍ତ୍ରରେ ସବୁଠୁ ବଡ଼ କଥା ହେଉଛି ମାନେ ଆପଣ କାହାର କେଉଁଠି କଣ୍ଟ୍ରୋଲ ଅଛି ତାକୁ ଭୁଲି ଯାଆନ୍ତୁ, ଦେଖନ୍ତୁ ଯେ ଲୋକ ମାନେ ଜଜ୍ କିଏ। ମାନେ ଗଣତନ୍ତ୍ରରେ ସବୁଠୁ ବଡ଼ ଜଜ୍, ବିଚାରକ ହେଉଛନ୍ତି ଜନସାଧାରଣ। ଯଦି ଜନସାଧାରଣ କାହାର ପୁଅକୁ, ଝିଅକୁ କି ତାଙ୍କର ରିଲେଟିଭକୁ ଯଦି ସମର୍ଥନ କରୁଛନ୍ତି, ସେଟା ହେଉଛି ମାନେ ସ୍ୱୀକୃତି ଲୋକଙ୍କର। ତେଣୁ ମାନେ ଆରୋପ ପ୍ରତ୍ୟାରୋପ ରାଜନୈତିକ ଦଳ ଭିତରେ ଥାଇପାରେ, ପରସ୍ପରକୁ ଏଇ ପରିବାରବାଦ କଥା କହିବା, ଏସବୁ ଜିନିଷ ଚର୍ଚ୍ଚା ଆଲୋଚନାକୁ ସବୁବେଳେ ଆସିଥାଏ ଏବଂ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ପରିବାରବାଦ, ରାଜ୍ୟମାନଙ୍କ ରାଜନୀତିରେ ପରିବାରବାଦ ରହିଛି। କିନ୍ତୁ ଦେଖନ୍ତୁ, ମାନେ ଯଦି ଲୋକ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ଭୋଟ ଦେଉଛନ୍ତି, ସେଥିରେ ଆପଣ ଆଉ କ'ଣ କରିପାରିବେ? ତେଣୁ ଲୋକ ହିଁ ସବୁଠୁ ବଡ଼ ଜଜ୍। ଏବଂ ସାଧାରଣତଃ ଏଇଥିପାଇଁ ବି ପରିବାରର ଯଦି କୌଣସି ପରିବାରର କିଏ ରାଜନୀତିକୁ ଆସେ, ଆପଣ ଦେଖନ୍ତୁ, ଜଣେ ଜର୍ଣ୍ଣାଲିଷ୍ଟର ପୁଅ କି ଝିଅ, ସିଏ ଯଦି ଜର୍ଣ୍ଣାଲିଷ୍ଟ ହେଲା, ତ ତାର ସେ ଯେଉଁ ସ୍କିଲ୍ ତାର ପ୍ୟାରେଣ୍ଟସ୍ ପାଖରୁ ଇନହେରିଟ୍ କରିଥାଏ, ସେଇଟାକୁ ସେ ଡିମନଷ୍ଟ୍ରେଟ୍ କରେ। କିନ୍ତୁ ଯଦି ସେ କେପାବୁଲ ନ ହେଲା, ସେ କେମିତି ରହିବ? ସବୁ ପ୍ରଫେସନରେ ଆପଣ ଦେଖିବେ, ମେଡ଼ିକାଲ ପ୍ରଫେସନରେ କୁହନ୍ତୁ, ଲିଗାଲ ପ୍ରଫେସନରେ କୁହନ୍ତୁ, ଯେଉଁ ବି ପ୍ରଫେସନ ଆପଣ ଦେଖିବେ, ଆମେ ଦେଖୁଛେ ଯେ ପରିବାରର ମାନେ ବହୁତ ପରିବାରରେ ହୁଏନି, କିନ୍ତୁ ଅନେକ ପରିବାରରେ ବି ହୁଏ। ମାନେ ଗୋଟେ ବାପା ଗୋଟେ ପେଶାରେ ଥିବେ, ପୁଅ ସେଇ ପେଶାକୁ ଗ୍ରହଣ କରିବ। ତେଣୁ ରାଜନୀତି କରୁଥିବା ଲୋକ, ତାଙ୍କର ପରିବାରର ଲୋକ ସେଇ ପେଶାକୁ ତାଙ୍କୁ ଗ୍ରହଣ କରିବା ପାଇଁ ସୁବିଧା ବି ଅଧିକ ଥାଏ, ସେଇଥିପାଇଁ ରାଜନୀତିକୁ ସେମାନେ ଆସିଥାନ୍ତି। ତେଣୁ ଲୋକ ଯେହେତୁ ଜଜ୍, ଲୋକ ହିଁ ଡିସାଇଡ୍ କରିବେ ତାଙ୍କର ଲିଡର କିଏ। ମାନେ ହୁଏତ ଏଭଳି ବି ହେଇଥାଏ ଯେ ବାପାଙ୍କର ଯେଉଁ କରିସ୍ମା ଥିବ, ପୁଅଙ୍କର ସେ କରିସ୍ମା ନ ବି ଥାଇପାରେ। ତେଣୁ ସେଟା ହେଉଛି ଲୋକ ହେଲେ ଜଜ୍, ଆମେ ଲୋକଙ୍କ ଉପରେ ଛାଡ଼ିବା। ଡେମୋକ୍ରେସିରେ ଲୋକ ହିଁ ବିଚାରକ, ଲୋକ ହିଁ ଡିସାଇଡ୍ କରନ୍ତି କିଏ ତାଙ୍କର ନେତା ହେବେ, କିଏ ତାଙ୍କର ପ୍ରତିନିଧି ହେବେ।
ଶ୍ରୀଯୁକ୍ତ ରବି ବେହେରା, ଆପଣ ତ ଦୃଢ଼ୋକ୍ତି କରୁଛନ୍ତି କି ଆପଣ ଉତ୍ତରପ୍ରଦେଶରେ ସରକାର ଗଠନ କରୁଛନ୍ତି ଏବଂ ଆଶା କରିବି 10 ତାରିଖ ମଧ୍ୟ ଆମେ ଦେଖା ହେବା ଏବଂ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ମନ୍ତ୍ର କ'ଣ ହେବ, ଆପଣ କାହିଁକି ସରକାରକୁ ଆସିବେ, ବିଜୟର ସୂତ୍ର କ'ଣ, ମନ୍ତ୍ର କ'ଣ କହିଦିଅନ୍ତୁ।
ସାଂଗଠନିକ ଭାବରେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କର ଯେଉଁଟା ଦୈନନ୍ଦିନ ଇସ୍ୟୁ ତାକୁ ନେଇ ରାଜରାସ୍ତାରେ ମଧ୍ୟ ଅଛୁ।
ଜନସମର୍ଥନ ଆମ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛି। ତେଣୁ ଏହାକୁ ବିଚାରକୁ ନେଇ ସାମଗ୍ରିକ ଭାବରେ ଆମେ ଆଶା କରୁଛୁ ଯେ ଜନସମର୍ଥନ ଆମ ସପକ୍ଷରେ ଯାଇଛି ଏବଂ 10 ତାରିଖ ଦିନ ଆମେ ବିଜୟୀ।
ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ ତ ଲଗାତାର ଭାବରେ ସମାଲୋଚନା କରି ଆସୁଛନ୍ତି, ସ୍ୱୀକାର କରିବେନି କି ଭାରତୀୟ ଜନତା ପାର୍ଟି 5 ବର୍ଷ ମଧ୍ୟରେ କିଛି ଭଲ କାମ କରିନି, ବିକାଶ କରିନି, କିଛି କରିନି?
ସମୟ କହିବ। 10 ତାରିଖ ଦିନ ଫଳ ପ୍ରକାଶକୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ବେହେରା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ବା ଏକ୍ଜିଟ୍ ପୋଲ୍ ଯାହା କହୁଛି, ନିଶ୍ଚୟ ଏ ତ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର କଥା, କିନ୍ତୁ 2024 ପାଇଁ ଅନେକ ଚ୍ୟାଲେଞ୍ଜ ଆସିପାରେ। ଏଇ 5ଟି ନିର୍ବାଚନର ଫଳାଫଳରୁ ଆପଣ କ'ଣ ଶିଖିବେ ଏବଂ ଆଗାମୀ ରଣନୀତି କ'ଣ ହେବ?
ଦେଖନ୍ତୁ, ଏ ମୁଁ ପ୍ରଥମରୁ କହିଥିଲି, ସେ କଥାକୁ ପୁଣି ମୁଁ କହୁଛି ଯେ 5ଟି ରାଜ୍ୟରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଥିଲା ଉତ୍ତରପ୍ରଦେଶ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଥିଲା ଉତ୍ତରପ୍ରଦେଶ। ସେଇ ଉତ୍ତରପ୍ରଦେଶରେ ଆପଣଙ୍କର ଦେଖନ୍ତୁ, ଆପଣ ପ୍ରାୟ 5 6ଟି ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି। ସେ 6ଟି ଯାକ ଏକ୍ଜିଟ୍ ପୋଲ୍କୁ ଯଦି ଆମେ ଦେଖିବା, ସବୁଠୁ ଯିଏ ଲୋଏଷ୍ଟ ଦେଇଛି, ସବୁଠୁ ଲୋଏଷ୍ଟ ଯିଏ ଦେଇଛି ସେ ହେଉଛି 222। 222 ହେଲେ ମଧ୍ୟ ସରକାର ଗଢ଼ୁଛି। ଅନ୍ କଣ୍ଟ୍ରାରି
202ରେ ଆପଣ ସରକାର ଗଠନ କରୁଛନ୍ତି।
ବେସ୍, 222 ହେଲେ ବି ସରକାର ଗଢ଼ୁଛି। ଅନ୍ୟ ବିପକ୍ଷରେ ଦେଖିବା, ସବୁ ଦଳ ଯାକ ଯେତେ ଏକ୍ଜିଟ୍ ପୋଲ୍ ହେଉଛି, ସେମାନେ ସବୁଠୁ ଯାହାକୁ ହାଏଷ୍ଟ ଦେଇଛନ୍ତି, ମାନେ ଏହା ସହିତ ଟକ୍କର ହେବ ବୋଲି କାହାକୁ କହୁଛି? ଏସ୍ପିର। ସେ ସମାଜବାଦ ପାର୍ଟିର ସବୁଠୁ ଯିଏ ହାଏଷ୍ଟ, ମାନେ ତା ଲୋଏଷ୍ଟକୁ ମୁଁ ଯାଉନି, ସମାଜ ଏ 6ଟା ଏକ୍ଜିଟ୍ ପୋଲ୍ରେ ସମାଜବାଦ ପାର୍ଟିକୁ ଯେଉଁ ଏକ୍ଜିଟ୍ ପୋଲ୍ ବାଲା ତାଙ୍କୁ ଏସ୍ପିକୁ ସବୁଠୁ ହାଏଷ୍ଟ ସଂଖ୍ୟା ଦେଇଛି, ସେ ହାଏଷ୍ଟ ସଂଖ୍ୟା ମଧ୍ୟ ମ୍ୟାଜିକ୍ ସଂଖ୍ୟା ଠାରୁ କମ୍। ଅର୍ଥାତ୍ ସେ ହାଏଷ୍ଟ ସଂଖ୍ୟାରେ ପହଞ୍ଚିଲେ ମଧ୍ୟ ସେ ସରକାର ଗଢ଼ି ପାରୁନାହାନ୍ତି। ତେଣୁ ଏଇଟା ଏଇ ଏକ୍ଜିଟ୍ ପୋଲ୍ ଗୋଟିଏ କଥାକୁ ପ୍ରମାଣ କରିଦେଉଛି ଯେ ନିଶ୍ଚିତ ଭାବେ ଉତ୍ତରପ୍ରଦେଶରେ Yogi is coming back CM, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଏଇ କଥା ନିଶ୍ଚିତ ଘଟିବ। ଏବଂ ଉତ୍ତରପ୍ରଦେଶ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଥିଲା। ଆମେ ସେଇ ରାଜ୍ୟରେ ଯଦି ଆମେ କେବଳ କମ୍ବ୍ୟାକ୍ କରି ଆସୁଛୁ, ତାହେଲେ ଆମର ଯାହା ଇନ୍ ଫ୍ୟୁଚର ଯେଉଁ ଆଜେଣ୍ଡା ଅଛି ସେ ସବୁ ସକ୍ସେସଫୁଲ୍ ହେବ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆମେ ଦେଖୁଛେ ଦୁଇ ରାଷ୍ଟ୍ରୀୟ ଦଳ, ଖାସ କରିକି ଭାରତୀୟ ଜନତା ପାର୍ଟି ପଞ୍ଜାବରେ ନିଜର ସ୍ଥିତି ଖୋଜୁଛି, ଏପଟେ କଂଗ୍ରେସ ଉତ୍ତରପ୍ରଦେଶରେ ନିଜର ସ୍ଥିତି ଖୋଜିବା ସ୍ଥିତି ଅଛି। ୟାକୁ ଦେଖିଲେ 2024 ପାଇଁ ଏଇ ଦୁଇ ଦଳ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି ସାମ୍ନାରେ?
ଦେଖନ୍ତୁ, ଉଭୟ ଦଳଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଭିନ୍ନ ଷ୍ଟେଟ୍ରେ ଯେଉଁଟା ରିଜନାଲ ପାର୍ଟି ଯେଉଁଠି ଅଛନ୍ତି, ଯେମିତି ୱେଷ୍ଟବେଙ୍ଗଲ ହେଲା, ଓଡ଼ିଶା ହେଲା, ଆପଣଙ୍କର ତେଲେଙ୍ଗାନା ହେଲା, ମାନେ ରିଜନାଲ ପାର୍ଟି ସେମାନଙ୍କର ସ୍ଥିତି ସେମାନେ ବହୁତ ଜାଗାରେ ବହୁତ ମଜବୁତ କରିକି ରଖିଛନ୍ତି। ସେମାନଙ୍କର ଭୂମିକା କ'ଣ ହେବ? ମୁଁ ଯେଉଁ କହିଲି ଆପଣଙ୍କୁ ଯେ ଏଇ ନିର୍ବାଚନର ଫଳାଫଳ ଉପରେ ବହୁତ ଗୁଡ଼ାଏ ନୂଆ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଅଛି। ଏବଂ ସମସ୍ତେ ଆପଣ ଜାଣିଛନ୍ତି ଯେ ଯେମିତି ତୃଣମୂଳ କଂଗ୍ରେସ, ସେମାନେ ଗୋଟେ ରାଷ୍ଟ୍ରୀୟ ସ୍ତରରେ ତାଙ୍କର ପ୍ରେଜେନ୍ସ ବଢ଼ାଇବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଠିକ୍ ସେମିତି ଆପଣ ଦେଖିଥିବେ ନିକଟରେ ଯେଉଁ ତେଲେଙ୍ଗାନା ଚିଫ୍ ମିନିଷ୍ଟର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଶରଦ ପାୱାରଙ୍କୁ ଭେଟିବା, ମୋତେ ଲାଗୁଛି ଯେ ଏଇ ଯେଉଁ ନିର୍ବାଚନ ଫଳାଫଳ ପରେ ବହୁତ ଗୁଡ଼ାଏ ଚିତ୍ର ସ୍ପଷ୍ଟ ହେବ, ରାଜନୈତିକ ଦଳମାନେ ତାଙ୍କର କିଭଳି ଆଭିମୁଖ୍ୟ ରଖିବେ। ଠିକ୍ ସେମିତି ଆପଣ ଦେଖନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁ ଦିଲ୍ଲୀର ସଫଳତା ପରେ ଆପଣଙ୍କର ପଞ୍ଜାବ ଯେଉଁ ଆପଣଙ୍କର ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଯେଉଁ ପଞ୍ଜାବରେ ତାଙ୍କର ଗୋଟେ ସଫଳତାର ଗୋଟେ ଆଭାସ ପରିଲକ୍ଷିତ ହେଉଛି, ଯଦି ସତ୍ୟ ହୁଏ ତାହେଲେ ଆମ୍ ଆଦମୀ ପାର୍ଟିର କ'ଣ ଆଗାମୀ ଦିନରେ ପୁଣି ଆଭିମୁଖ୍ୟ ରହିବ। ତେଣୁ ଏବେ ବର୍ତ୍ତମାନ ତାକୁ ଆକଳନ କରିବାଟା ବହୁତ କଷ୍ଟ। ରାଜନୀତିରେ ଆପଣ ଜାଣିଛନ୍ତି ଘଡ଼ିକେ ଘୋଡ଼ା ଛୋଟେ। ତେଣୁ ଏକମାତ୍ର ଜିନିଷ ଯେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଫଳାଫଳ ଯେଉଁ ଆସିବ, ତାପରେ ଆମେ ବହୁତ ଗୁଡ଼ାଏ ରାଜନୈତିକ ଦଳମାନେ ନିଜର ଆତ୍ମସମୀକ୍ଷା କରିକି 2024 ପାଇଁ ସେମାନେ ତାଙ୍କର ରଣକୌଶଳ
ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଭଲ ପ୍ରଦର୍ଶନ କରିପାରେ ଏଇ ଆଶା କରାଯାଉଛି ବା ପୂର୍ବାନୁମାନ କରାଯାଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି? ଖୁବ୍ ଶୀଘ୍ର ଗୋଟେ ଦଳର ଏତେ ବଡ଼ ଉତ୍ଥାନ ହେବା ବା ଏତେ ଉପରକୁ ଉଠିବା କେମିତି ସମ୍ଭବ? ପ୍ରତିଶ୍ରୁତି କାମ।